ନୂଆ ବର୍ଷ 2023 ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। 2022 ବିଦାୟ ନେଉଛି ଏବଂ 2023କୁ ଆମେ ସ୍ୱାଗତ କରୁଛୁ। କ୍ୟାଲେଣ୍ଡରରେ ନୂଆ ବର୍ଷ, ପୁରୁଣା ବର୍ଷ, ଇଏ କେବଳ କ୍ୟାଲେଣ୍ଡରର ଯେଉଁ ପଟ ପରିବର୍ତ୍ତନ, ଏକଥା ସତ୍ୟ। କିନ୍ତୁ ତା ସତ୍ତ୍ୱେ ନୂଆ ବର୍ଷ ଆସିଲେ ଯେମିତି ନୂଆ ଉନ୍ମାଦନା ସୃଷ୍ଟି ହୁଏ ମନରେ, ଠିକ୍ ସେହିପରି ଭାବରେ 23 ଆସିଲା ବେଳକୁ ଆମ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଅଛି। ମୁଁ ଆଶା କରିବି 2023 ସମସ୍ତଙ୍କ ପାଇଁ ଶୁଭଙ୍କର ହେବ, ମଙ୍ଗଳମୟ ହେବ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆଶା କରୁଛି ଏଇ ବର୍ଷ ଓଡ଼ିଶା ରାଜନୀତିରେ, ଜଳେଶ୍ୱର ରାଜନୀତିରେ କିଛି ନୂଆ ପରିବର୍ତ୍ତନର ଆଭାସ ଦେଖେଇବ। ମୁଁ ଆଶା କରୁଛି ଏଇ ବର୍ଷ ଏକ ନୂତନ ଦିଗନ୍ତ ସୃଷ୍ଟି ହେବ ଭାରତବର୍ଷର, ଓଡ଼ିଶାର ଏବଂ ମୋ ସ୍ଥାନୀୟ ସ୍ତରରେ ଲୋକମାନଙ୍କର ଜୀବନ ଜୀବିକାର। ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର।